ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ।
ଯାଉଛ ମା ଆର ରଥକୁ। ନଅ ଦିନ ପାଇଁ ତୁମେ ଗଲେ ନେଇ, 9 ଦିନ ପାଇଁ ତୁମେ ଗଲେ ନେଇ, ମୁଁ ହାତ ପରଶିବି କାହାକୁ? କେଡ଼େ ଘେନି ଯାଉଛ ଜଗନ୍ନାଥ, କେଡ଼େ ଘେନି ଯାଉଛ ଜଗନ୍ନାଥ, କେଡ଼େ ଘେନି ଯାଉଛ ଜଗନ୍ନାଥ।
ତେଣୁ ସେ ଜଗନ୍ନାଥ ଆଜି ଏ ସଂସାରର ପ୍ରାଣ ହିଁ ପ୍ରାଣ, ପ୍ରାଣର ପ୍ରାଣ, ଜୀବର ଜୀବ, ସୁଖର ସୁଖ, ଦୁଃଖୀର ଦୁଃଖ। ତେଣୁ ସେ ଜଗନ୍ନାଥ ଆଜି ବ୍ରହ୍ମ ଦାରୁ ବ୍ରହ୍ମରୁ ରାମ ଭଗବାନ ଯେ ରାମ ବ୍ରହ୍ମ ପରମାର୍ଥ ରୂପା। ଲକ୍ଷ୍ମଣ କହୁଛନ୍ତି, ହେ ପ୍ରଭୁ, ହେ ରାମଚନ୍ଦ୍ର, ହେ ଭାଇ, ତୁମେ ତ ପ୍ରାଣ ପ୍ରାଣ କେ ଜିୟ କେ ଜିୟ, ସୁଖ କେ ସୁଖ ରାମ, ତୁମ ତଜି ତାତ ସହତ ଇହ ଜିନ୍ନହି ତିନ୍ନହି ବିଧିବା। ହେ ରାମ ପ୍ରଭୁ, ଆପଣ ତ ଜୀବର ଜୀବନ, ମୋର ବି ଜୀବନ। ଆପଣ ତ ଦୁଃଖର ଦୁଃଖହାରୀ, ଆପଣ ତ ସୁଖକୁ ସୁଖ ଦେଇଥାନ୍ତି, ଦରିଦ୍ରର ପସରା ଆପଣ। ତେଣୁ ମୁଁ କ'ଣ ଆପଣଙ୍କୁ ଦେଇକି ସୁଝିବି ପ୍ରଭୁ? କିନ୍ତୁ କହୁଛନ୍ତି, ମୋ ମା ଧନ୍ୟ ହେଲେ ମୋ ବଡ଼ ମା କ'ଣ ନିକମା ଥିଲେ କି? ତେଣୁ ବଡ଼ ମା ତ ବହୁତ ସୁନ୍ଦର ଥିଲେ, କୌଶଲ୍ୟା ମାତା, ମୋ କୈକେୟୀ ମାତା, ମୋ ଭରତ ଭ୍ରାତା, ଏ ତ ଅତି ସୁନ୍ଦର ସେମାନେ ଥିଲେ ତାଙ୍କର ଚରିତ୍ର, ସେମାନେ କେହି ଖରାପ ନୁହନ୍ତି। କିନ୍ତୁ ରାମ କହୁଛନ୍ତି, ଲକ୍ଷ୍ମଣରେ, ତୁ ଜାଣିଛୁ ମୁଁ କୁଳଙ୍ଗାର ବଡ଼ ପୁତ୍ର ଏବଂ ରଘୁକୁଳ ତିଳକ ନୁହଁ, ରଘୁକୁଳର କଣ୍ଟକ ହୋଇଲି। ଆଦ୍ୟୌ ରାମ ତପ ବନାଦି ଗମନଂ ହତ୍ୱା ମୃଗଂ କାଞ୍ଚନಂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବଂ ସମ୍ଭାଷଣ। ଇଏ ରାମାୟଣର ପ୍ରଥମାର୍ଘରେ ମୋତେ ରଖିଛନ୍ତି ରାମଙ୍କ ଚରିତ୍ର। ତେଣୁ ରାମାୟଣ ଆଜି ଲେଖାଯାଇଛି ଆମରି ଚରିତ୍ରକୁ ନେଇ। କୋଉଠୁ ଆରମ୍ଭ ହେଲା ରାମାୟଣ? ବାଲ୍ମୀକି ଋଷି ତ ଲେଖିଲେ, ଯେତେବେଳେ ସୀତା ହରଣ ହେଇଯାନ୍ତି, ଚକ୍ରବାକ ଚକ୍ରବାକୀ ଭିତରୁ ଚକ୍ରବାକୀ ପଡ଼ିଯାଇଛି ବ୍ୟାଧର ସରରେ, ସେଇଠି ବିରହରେ ଚକ୍ରବାକ କାନ୍ଦୁଛି। ମା ନିଷାଦ ମା ନିଷାଦ ଶ୍ଲୋକଟି ଆରମ୍ଭ ହେଇଛି ବାଲ୍ମୀକିଙ୍କର। ସେଇଠୁ ରାମାୟଣ ହେଇଛି ଆରମ୍ଭ। ଭଗବାନ ରାମ କହୁଛନ୍ତି ଲକ୍ଷ୍ମଣକୁ, ଦେଖେ ରାମାୟଣ କୋଉଠୁ ହେଇଛି? ଆଦ୍ୟୌ ରାମ ତପ ବନାଦି ଗମନଂ ହତ୍ୱା ମୃଗଂ କାଞ୍ଚନ। ଆଦ୍ୟରେ ଆମେ ବନବାସ ହେଲେ। ପ୍ରଥମେ ରାମାୟଣର ଆରମ୍ଭ, ପ୍ରଥମେ ବନବାସ ହେଲା, ଏଇଠୁ ଆରମ୍ଭ ହେଇଛି। ଆଦ୍ୟଂ ରାମଂ ତପ ବନାଦି ଗମନ, ତପବନକୁ ଆସିଲେ। ତାପରେ କ'ଣ କଲେ? ହତ୍ୱା ମୃଗ କାଞ୍ଚନ, କାଞ୍ଚନ ମୃଗକୁ ମାରିଲେ। ଦ୍ୱିତୀୟ। ତୃତୀୟରେ କ'ଣ ହେଲା? ବୈଦେହୀ ହରଣ, ବୈଦେହୀ ହରଣ ହେଇଗଲେ। ତାପରେ ଅଛି ଆଗକୁ ସୁଗ୍ରୀବଂ ସମ୍ଭାଷଣ, ବାଳି ନିର୍ଦଳନ, ସମୁଦ୍ର ତରଣ, ଲଙ୍କା ପୁରଂ ଦାହନ, ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ହନନ, ଏତେଇ ରାମାୟଣ। ତେଣୁ ଆମେ ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ରଖିଲେ କୋଉ ଯାକେ? ଆଦ୍ୟୌ ରାମ ତପ ବନାଦିଗମନ ହତ୍ୱା ମୃଗ କାଞ୍ଚନ ବୈଦେହୀ ହରଣ ଜଟାୟୁ ମରଣ। ସୁଗ୍ରୀବ ସମ୍ଭାଷଣକୁ ଯାଇନାହିଁ। ତେଣୁ ଲକ୍ଷ୍ମଣ ଆମେ ଏଇ ପର୍ଯ୍ୟନ୍ତ ଆସିଛେ, ଆଉ କେତେ ଅଛି? ତୁହି ଭ୍ରାତା ମୋର ଦୁଃଖେ କାଟୁ ଦିନ, କିପରି ସୁଝିବି ଋଣ ରେ? ତୁହି ଭ୍ରାତା ମୋର।
ଅଙ୍ଗାଙ୍ଗୀ ସମ୍ପର୍କୀୟ ବ୍ୟକ୍ତି। ତୁ ହିଁ ବୈକୁଣ୍ଠରୁ ଆସିଛୁ ନା? ପ୍ରଭୁ, ମୁଁ ବି ବୈକୁଣ୍ଠରୁ ଆସିଛି। ନା, ହଁ, କହିବି ଆଗକୁ। ସକଳ ଦେଖୁ ତୁ ନୟନେ, ମୋତେ ନ ଦେଖେ କେହି ଜଣେ। ସକଳ ତୁ ଦେଖୁଛୁ, କିନ୍ତୁ କେହି ଜଣେ ମୋତେ ନିର୍ଦ୍ଦିଷ୍ଟ ଭାବରେ ଦେଖିପାରୁନାହିଁ, ଯେହେତୁ ସମସ୍ତେ ମାୟାରେ ବିମୋହିତ ହୋଇଛନ୍ତି। କିନ୍ତୁ ତୁ ମାୟା ରହିତ ହୋଇଥିବାରୁ ତୁ ମୋତେ ଆଜି ବ୍ରହ୍ମକୁ ଚିହ୍ନିଛୁ, ବ୍ରହ୍ମ ପାଖରେ ରହିଛୁ। ଏବେ ନୁହଁ, ବିଶ୍ୱ ଆରମ୍ଭରୁ, 14 ବ୍ରହ୍ମାଣ୍ଡ ବିଶ୍ୱ ଆରମ୍ଭରୁ ତୁ ବ୍ରହ୍ମ ସହିତ ସଂଲଗ୍ନ ହୋଇକି ରହିଛୁ। ଆମେ କହିବା ଜୀବ ବ୍ରହ୍ମ ସମ୍ପର୍କରେ ଆଗକୁ। ତେଣୁ ଭଗବାନ କହିଲେ, ଯେ ପ୍ରାଣୀ ଶରଣ ମୋହର, ମୁହିଁ ତାହାର ସୁଖ ଘର। ଯେ ପ୍ରାଣୀ ଶରଣ ମୋହର, ମୁହିଁ ତାହାର ସୁଖ ଘର। ଯେ ପ୍ରାଣୀ ଶରଣ ମୋହର, ମୁହିଁ ତାହାର ସୁଖ ଘର। ଇଷ୍ଟ ଦେବତା ତାଙ୍କ ମୁହିଁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯେ ସର୍ବ ଧର୍ମ ଛାଡ଼ି ହୃଦେ ସେବନ୍ତି ମୋର ପାଦ ପଦେ। ଯେ ସର୍ବ ଧର୍ମ ଛାଡ଼ି ହୃଦେ ସେବନ୍ତି ମୋର ପଦ୍ମ ପାଦେ। ଯେ ମତେ ସମସ୍ତ ତ୍ୟାଗ କରିକି ମୋର ପଦ୍ମପାଦରେ ସେବା କରିଥାନ୍ତି, ଯେ ମୋତେ ଇଷ୍ଟ ଦେବ ବୋଲି ଭାବିଥାନ୍ତି ସଂସାରରେ, ଯେ ମୋତେ ଦେଖୁଥାଏ ମୁଁ ତାକୁ ଦେଖୁଥାଏ, ସିଏ ହେଉଛି ମୋର ସର୍ବଶ୍ରେଷ୍ଠ ଭକ୍ତ। ତୁ ମୋତେ ଦେଖୁଛୁ, ଇଷ୍ଟ ଦେବ ବୋଲି ଭାବିଛୁ, ମୁଁ ତାକୁ ଦେଖୁଛି। ତେଣୁ ଏ ଭାଗ୍ୟ କାହିଁ? ତେଣୁ କ'ଣ ହବ? ଗୀତାର ପ୍ରମାଣ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜଂ ମାମେକଂ ଶରଣଂ ବ୍ରଜ। ସବୁ ଧର୍ମକୁ ତ୍ୟାଗ କରି ଯିଏ ମୋ ପାଖରେ ଶରଣ ପଶେ, ସର୍ବଧର୍ମଂ ପରିତ୍ୟଜଂ ମାମେକଂ ଶରଣଂ ବ୍ରଜ ଅହଂ ତଂ ସର୍ବ ପାପଘ୍ନଂ, ମୁଁ ତାର ସମସ୍ତ ପାପକୁ ହରଣ କରେ।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଖର୍ବସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟଦं ମଧୁଗନ୍ଧଲୁବ୍ଧମଧୁପ ବ୍ୟାଲୋଳଗଣ୍ଡସ୍ଥଳम्। ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୂରं ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦं, ସିଦ୍ଧିପ୍ରଦं କାମଦं। ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ।
ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶ